କଳିଙ୍ଗ ଟିଭିରେ ଅଛନ୍ତି the cyclone man of India doctor Mrutyunjay Mohapatra. Sir, ବର୍ତ୍ତମାନ ଆମେ ଯେମିତି ଦେଖିବା ଡିପ୍ ଡିପ୍ରେସନର ସ୍ଥିତି ଏବଂ ପୁରୀ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯେଉଁ ବର୍ଷାର ପରିଣାମ ଏବଂ ୱିଣ୍ଡ ସ୍ପିଡ୍ ଉପରେ।
ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମରୁ କେନ୍ଦ୍ରାପଡ଼ା ଯାଏ, ଅର୍ଥାତ୍ ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall record କରାଯାଇଛି। ଓଡ଼ିଶାର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେଇଛି ଏବଂ ଏହି ବର୍ଷା ଆଜି ଜାରି ରହିବ ଏବଂ heavy to very heavy rainfall କେତେକ ଜାଗାରେ ହେବାର ସମ୍ଭାବନା ରହିଛି। ଏବଂ ପୁରୀ ପାଖରୁ ଆପଣ କହୁଛନ୍ତି, ସେଥିରେ ମଧ୍ୟ ଆମେ ହେଭି ରେନଫଲ୍ ଏକ୍ସପେକ୍ଟ କରୁଛୁ, heavy to very heavy rainfall, କାରଣ ବର୍ତ୍ତମାନ ଏହା ଓଡ଼ିଶାର ଉପକୂଳ ନିକଟରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି, ଧୀରେ ଧୀରେ ଓଡ଼ିଶା ଉପକୂଳର ପାଖକୁ ଆସୁଛି ଏବଂ ସେହି ଅନୁସାରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ଜାରି ରହିବ ଆଜି ସନ୍ଧ୍ୟା ଯାଏ ଏବଂ ବର୍ଷା ଆଜି ମଧ୍ୟ ଏହିଭଳି ଜାରି ରହିବ।
ସେ ଡିପ୍ ଡିପ୍ରେସନ୍ ପରେ ଯେମିତି ପୁରୀ କୋଷ୍ଟ ଦେଇକରି ସେ ଯାଇ କେନ୍ଦ୍ରାପଡ଼ା, ବାଲେଶ୍ୱର ଦେଇକରି ଯିବ, ଡିପ୍ ଡିପ୍ରେସନ୍ ପରେ ତାର ଗତିଟା କେଉଁ କୁଆଡ଼କୁ ରହିବ ଏବଂ ବାଂଲାଦେଶ ୟା ବେଙ୍ଗଲ କେଉଁ?
ଏହା ଧୀରେ ଧୀରେ ଓଡ଼ିଶା ଉପକୂଳ ପାଖରେ ଉତ୍ତର ଉତ୍ତର ପୂର୍ବ ଦିଗରେ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ଯାଉଛି। ତେଣୁ ଏହାର ପ୍ରଭାବ ଓଡ଼ିଶା ପରେ ପଶ୍ଚିମବଙ୍ଗର ଯେଉଁ ଗାଙ୍ଗେୟ କ୍ଷେତ୍ର ରହିଛି ସେଠାରେ ରହିବ। ସେଠାରେ ମଧ୍ୟ ବର୍ଷା ହେଇଛି ଗତ 24 ଘଣ୍ଟା ମଧ୍ୟରେ ଏବଂ ନିକଟସ୍ଥ ବାଂଲାଦେଶ ଉପରେ ମଧ୍ୟ ଏହାର ପ୍ରଭାବ ରହିବ ବର୍ଷା ଆକାରରେ। ସେଠାରେ ପବନ କିନ୍ତୁ ବେଶୀ ହେବ ନାହିଁ। ପବନ ସେଠି 35ରୁ 45 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଉପକୂଳ ଅଞ୍ଚଳରେ।
ମୋର ଶେଷ ପ୍ରଶ୍ନ ସାର୍, ଡିସେମ୍ବରରେ ଲୋକ କହନ୍ତି 120 ବର୍ଷ ହେଲାଣି ବାତ୍ୟା ହେଉନଥିଲା ଏବଂ ଡିପ୍ ଡିପ୍ରେସନ୍ ମଧ୍ୟ ମଝିରେ ମଝିରେ ହୁଏ, ଏଟାର ମୁଖ୍ୟ କାରଣ କ'ଣ ସାର୍, ଓଡ଼ିଶା ଉପରେ ଡିସେମ୍ବରରେ ଏଇଭଳି ଭାବରେ ବାତ୍ୟା ହେବା ବା ଡିପ୍ ଡିପ୍ରେସନ୍?
ନାଇଁ, ଆଗରୁ ଯଦି ଆମେ ଡାଟା ଦେଖିବା, 1891 ମସିହା ପାଖରୁ ଆମ ପାଖରେ ସାଇକ୍ଲୋନ୍ର ଏବଂ ଡିପ୍ ଡିପ୍ରେସନ୍ ବା ଡିପ୍ରେସନ୍ର ଡାଟା ରହିଛି। ସେଇ ଡାଟା ଅନୁସାରେ ଡିସେମ୍ବର ମାସରେ କେବେ କୌଣସି ଲଘୁଚାପ ମାନେ ଡିପ୍ରେସନ୍ କିମ୍ବା ସାଇକ୍ଲୋନ୍ ଓଡ଼ିଶା ଉପକୂଳକୁ ଡାଇରେକ୍ଟ ହିଟ୍ କରିନାହିଁ। ତେଣୁ ଏ ମଧ୍ୟ ଏଭଳି ଡାଇରେକ୍ଟ ହିଟ୍ କରୁନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ପ୍ରଭାବ ଦେଖିବେ, ଆଗରୁ ମଧ୍ୟ ପ୍ରଭାବ ପଡ଼ିଛି, ମାନେ ବାତ୍ୟାର ପ୍ରଭାବ ପଡ଼ିଛି। ନିକଟରେ ପିଥାଇ ସାଇକ୍ଲୋନ୍ ଯାଇଥିଲା ବିଶାଖାପଟଣା ପାଖରେ, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ପଡ଼ିଥିଲା। ତେଣୁ ଡିସେମ୍ବର ମାସରେ ଆଗରୁ ବର୍ଷା ଆକାରରେ, ଏମିତି କୋହଲା ପବନ ଆକାରରେ ପ୍ରଭାବ ପଡ଼ିଛି ଡିପ୍ରେସନ୍ର କିମ୍ବା ସାଇକ୍ଲୋନ୍ର, କିନ୍ତୁ ଡାଇରେକ୍ଟ ହିଟ୍ ଏପର୍ଯ୍ୟନ୍ତ ହେଇନାହିଁ। ତାର କାରଣ ହେଉଛି ଡିସେମ୍ବର ମାସରେ ଅନେକ ଗୁଡ଼ିଏ ଯେଉଁ ସାଇକ୍ଲୋନ୍ ଯାହା ଡେଭଲପ୍ ହୁଏ, ଲୋୟର ଲାଟିଚ୍ୟୁଡ଼୍ ଡେଭଲପ୍ ହୁଏ, ଆଣ୍ଡାମାନ ସି ଯେମିତି ଇଏ ଡେଭଲପ୍ ହେଲା, ସେଥିରୁ ଅଧିକାଂଶ ଆନ୍ଧ୍ରପ୍ରଦେଶ ଭିତରେ ହିଁ ଅତିକ୍ରମ କରିଯାଏ। ନହେଲେ ଯେତେବେଳେ ସେ ପାଖାପାଖି 15 ଡିଗ୍ରୀ ଅକ୍ଷାଂଶ ପାର କରେ, ସେତେବେଳେ ଏହାର ରିକର୍ଭେଚର୍ ମାନେ ନର୍ଥ ନର୍ଥ ଇଷ୍ଟୱାର୍ଡ଼ ମୁଭମେଣ୍ଟ ଆରମ୍ଭ ହୋଇଯାଏ। କାରଣ ବାୟୁମଣ୍ଡଳ ଗତି ଡିସେମ୍ବର ମାସରେ ଏଭଳି ଥାଏ କି ଇଏ ୟାକୁ ରିକର୍ଭେଚର୍ କରାଇବାରେ ବା ନର୍ଥ ନର୍ଥ ଇଷ୍ଟ ମୁଭମେଣ୍ଟ କରାଇବାରେ ସାହାଯ୍ୟ କରିଥାଏ 15 ଡିଗ୍ରୀ ପରେ ଯଦି ଆସିଯାଏ। ତାହା ହିଁ ହେଲା, ଯେତେବେଳେ ଏ 15 ଡିଗ୍ରୀ ଅତିକ୍ରମ କରିଗଲା, ଯାହା ଆମେ ଏକ୍ସପେକ୍ଟ କରିଥିଲୁ ସେ ଅନୁସାରେ ଏହାର ପାଗ, ଏହାର ଦିଗ ବଦଳିଲା, ପ୍ରଥମେ ଉତ୍ତର ଦିଗକୁ, ତାପରେ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରୁଛି।
ସାର୍, ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରକାରର ଇଫେକ୍ଟ ଖତମ ହେଇଯିବ ଓଡ଼ିଶା ଉପକୂଳ?
ବର୍ଷା ସନ୍ଧ୍ୟା ସୁଦ୍ଧା ରହିବ ଏବଂ ତାପରେ ଧୀରେ ଧୀରେ କମିବାକୁ ଲାଗିବ।
କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।